ନମସ୍କାର। ଆଉ 8ରୁ 10 ଘଣ୍ଟା ସମୟ ରହିଲା। 10 ଘଣ୍ଟା ପରେ ଟ୍ରେଣ୍ଡ ଆରମ୍ଭ ହେବ ଏବଂ ତାପରେ ଗୋଟିଏ ପରେ ଗୋଟିଏ ଚିଠା ଖୋଲିବ। କେଉଁ ଜାଗାରେ କିଏ ଜିତୁଛି, କିଏ ସରକାର ଗଢ଼ିବା ପାଇଁ ଯାଉଛି, କାହାର ଆତ୍ମବିଶ୍ୱାସ କାମ ଦେଲା ଆଉ କାହାର ଆତ୍ମବିଶ୍ୱାସ କାମ ଦେଲା ନାହିଁ, ଆମେ ଆଲୋଚନା ବାରମ୍ବାର କରିଛେ ଏବଂ ସେ ଆଲୋଚନାକୁ ନେଇକରି ଜନତାଙ୍କ ନିକଟରେ ପହଞ୍ଚେଇଛେ। ଜନତା ସୋସିଆଲ ମିଡ଼ିଆ ମାଧ୍ୟମରେ ଅନେକ ଗୁଡ଼ିଏ କମେଣ୍ଟ ଦେଇଛନ୍ତି ଏବଂ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହିଁଛନ୍ତି ଏବଂ ଆଜି ସେ ସବୁ ପ୍ରଶ୍ନର ଉତ୍ତର ବୋଧହୁଏ ସେମାନେ ଶୁଣିବା ପାଇଁ ଚାହୁଁଥିବେ। ଆମ ସହିତ ଦୁଇ ଜଣ ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ ରହିଛନ୍ତି। ଆମ ସହିତ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ରହିଛନ୍ତି, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଆମ ସହିତ ରହିଛନ୍ତି, ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ। ମୁଁ ପ୍ରଥମେ ଦିଲ୍ଲୀପ ବାବୁ ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଯେତେବେଳେ ଆଉ କିଛି ଘଣ୍ଟା ପରେ ଟ୍ରେଣ୍ଡ ଜଣା ପଡ଼ିଯିବ, ଲୋକମାନେ ଫିର୍ ବି ଚର୍ଚ୍ଚା କରୁଛନ୍ତି କିଏ ଜିତିବ, କିଏ ସରକାର ଗଢ଼ିବ। ସାର୍, ଆପଣଙ୍କର ଆକଳନ କ'ଣ କହୁଛି? ରାଜ୍ୟରେ ଏଥର ବିଜେଡ଼ିର ସରକାର ଯେମିତି ଥିଲା ସେମିତି ରହିବ ନା କିଛି ଗଡ଼ବଡ଼ ବା ସମୀକରଣ ବଦଳିପାରେ?
ମୋତେ ଲାଗୁନି ବିଶେଷ କିଛି ପରିବର୍ତ୍ତନ ହେବ। ତାର କାରଣ ଅଛି ଯେ ଓଡ଼ିଶାରେ ବିଜେଡ଼ି ଗୋଟେ ରାଜନୈତିକ ଦଳ ବେଶ ମଜବୁତ ହେଇକି ଅଛି ଏବଂ ସେମାନେ ନିର୍ବାଚନକୁ ବି ବହୁତ ସିରିୟସଲି ଲଢ଼ିଛନ୍ତି। ଏବଂ ଆଉ ଗୋଟେ ଜିନିଷ ଆପଣ ଦେଖିବେ ଯେ କୌଣସି ହାୱା ନାହିଁ ଏଥର। ନା ବିରୋଧୀ ଦଳ ସପକ୍ଷରେ କିଛି ହାୱା ଅଛି, ନା ରୁଲିଂ ପାର୍ଟି ସପକ୍ଷରେ କିଛି ହାୱା ଅଛି, କିଛି ହାୱା ନାହିଁ। ଏବଂ ସେଇ ହାୱା ଗୋଟେ ନର୍ମାଲ କଣ୍ଡିସନରେ ରୁଲିଂ ପାର୍ଟି ନିଶ୍ଚିତ ଭାବରେ ଭଲ ପରଫର୍ମାନ୍ସ କରିବା କଥା।
ଆଜ୍ଞା ଦିଲ୍ଲୀପ ବାବୁ, ଯେଉଁ ହାୱା ଶବ୍ଦ ଆପଣ ବ୍ୟବହାର କଲେ, ପ୍ରାୟ ରାଜନୈତିକ ସମୀକ୍ଷକମାନେ ଏହି ଶବ୍ଦକୁ ବାରମ୍ବାର ମୋ ଆଗରେ ବ୍ୟବହାର କରିଛନ୍ତି ଯେ ଏଥର କୁଆଡ଼େ ହାୱା ଅଧିକ ଅଛି, ଫିଲ୍ଡରେ ସମୀକରଣ ଅଲଗା ହେଇପାରେ, କିନ୍ତୁ ପବନଟା ଜୋରେ ବହିଛି ବିରୋଧୀଙ୍କର। ଏକଥା କ'ଣ ସତ ନୁହେଁ କି?
ଦେଖନ୍ତୁ, ଆପଣ ଦୁଇଟା ହାୱା ଦେଖିଛନ୍ତି, 2014, 2019। 2014ରେ କଂଗ୍ରେସ ବିରୁଦ୍ଧରେ ଗୋଟେ ବହୁତ ବଡ଼ ହାୱା ବହୁଥିଲା ଏବଂ ତାର ଯେତେବେଳେ ରେଜଲ୍ଟ ଆପଣ ଦେଖିଲେ ଯେ କଂଗ୍ରେସର ପରଫର୍ମାନ୍ସ ବହୁତ ଖରାପ ହେଲା। ଯେହେତୁ କଂଗ୍ରେସ ବିରୁଦ୍ଧରେ, କାହା ସପକ୍ଷରେ ବହୁନଥିଲା, କଂଗ୍ରେସ ବିରୁଦ୍ଧରେ ବହୁତ ବଡ଼ ହାୱା ବହୁଥିଲା। ଏବଂ 2019ରେ ଆପଣ ଦେଖିଲେ ପୋଷ୍ଟ ବାଲାକୋଟ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ବହୁତ ବଡ଼ ହାୱା ବହୁଥିଲା। ମୋତେ ପଚାରିଲେ ମୁଁ କହିବି ଗୋଟେ ସୁନାମି ବହୁଥିଲା ସମଗ୍ର ଦେଶରେ ଏବଂ ତାର ରେଜଲ୍ଟ ଆପଣ ଦେଖିଲେ 303 ବିଜେପିକୁ ମିଳିଲା ସିଟ୍। ଆଜିକା ଦିନରେ ମୋତେ କୁହନ୍ତୁ ସେ ହାୱା ଅଛି କି? ନା ସରକାରଙ୍କ ବିରୁଦ୍ଧରେ ଅଛି, ନା ସରକାର ବିରୋଧୀଙ୍କ ସପକ୍ଷରେ ଅଛି, କୌଣସି ହାୱା ଓଡ଼ିଶାରେ ନାହିଁ। ତ ସେଇଭଳି ଗୋଟେ ନର୍ମାଲ କଣ୍ଡିସନରେ ସାଧାରଣତଃ ଆମେ ବହୁତ ନିର୍ବାଚନ ଦେଖିଛୁ, ନର୍ମାଲ କଣ୍ଡିସନରେ ଗୋଟେ ରୁଲିଂ ପାର୍ଟି ସଦାବେଳେ ପରଫର୍ମାନ୍ସ ଭଲ କରେ ଏବଂ ଗୋଟେ ରୁଲିଂ ପାର୍ଟିକୁ ହରେଇଲା ଭଳିଆ କୌଣସି ସମ୍ଭାବନା ଦେଖାଯାଏନି।
ଓକେ, ଠିକ୍ ଅଛି ସାର୍। ସନ୍ଦୀପ ବାବୁ, ମୁଁ ପୂର୍ବ ପାଠର ଆଲୋଚନା କରିବା ପାଇଁ ଚାହିଁବି ନାହିଁ। ମୋର ସ୍ପଷ୍ଟତାର ସହିତ ଗୋଟିଏ ପ୍ରଶ୍ନ ରହିବ। ଦିଲ୍ଲୀପ ବାବୁ ଯେଉଁ କଥା କହୁଛନ୍ତି ଯେ ନର୍ମାଲ କଣ୍ଡିସନ ଅଛି, କୌଣସି ଅଦଳ ବଦଳ ନାହିଁ, କୌଣସି ପ୍ରକାରର ପବନ ନାହିଁ, ଯେତେବେଳେ ଆମେ ବାରମ୍ବାର ଆଲୋଚନା କରୁଛେ ଯେ କିଛି ଗୋଟେ ପରିବର୍ତ୍ତନ ହେଇଯାଇପାରେ, ଗୋଟେ ନର୍ମାଲ ଆଉ ସିଚୁଏସନ୍ କଣ୍ଟ୍ରୋଲରେ ଅଛି ବୋଲି ଦିଲ୍ଲୀପ ବାବୁ କହୁଛନ୍ତି।
ମୁଁ ଆଗ୍ରି କରିବିନି କି ସିଚୁଏସନ୍ ନର୍ମାଲ ଅଛି ବୋଲି, କାରଣ ଏଥର 2000ରୁ 2019 ଯାଏଁ ବିଜେଡ଼ି ପାଇଁ ଯେଉଁଭଳିଆ ଥିଲା ଗୋଟେ ପଜିଟିଭ୍ ଭୋଟ୍ ଥିଲା, ଏଇଥର ଆମେ ଗୋଟେ ଅଲଗା ମୁଦ୍ଦା, ଅଲଗା ବାତାବରଣ ଦେଖିଛୁ। ସେଇଟା ବିଜେଡ଼ିକୁ କେତେ କ୍ଷତି ସହିବାକୁ ପଡ଼ିବ ସେଇଟା ଆକଳନ କରିବା କଷ୍ଟକର। କିନ୍ତୁ 2019 ତୁଳନାରେ ବିଜେଡ଼ିର ସିଟ୍ ସଂଖ୍ୟା କମିବାର ଯଥେଷ୍ଟ ସମ୍ଭାବନା ଅଛି, ଲୋକସଭାରେ ମଧ୍ୟ ଓ ବିଧାନସଭା ମଧ୍ୟରେ। ଯେତେ ଏକ୍ଜିଟ୍ ପୋଲ୍ ଆସିଛି ସେଥିରେ ବିଜେପିର ଗୋଟେ ଅଭିବୃଦ୍ଧି ହେଉଛି ଲୋକସଭାରେ, ସେଇଟା ସ୍ପଷ୍ଟ ଚିତ୍ର ଆସିଯାଇଛି। ବିଧାନସଭାରେ ବି ତା'ର ଗୋଟେ ପ୍ରଭାବ ନିହାତି ପଡ଼ିବ। ଏଥର ବିଜେଡ଼ି ବିରୁଦ୍ଧରେ ମଲ୍ଟିପଲ୍ କାରଣ ଅଛି ଯାହା ଯେଉଁଥିପାଇଁ କି ମୁଁ କହିଲି ଗୋଟେ ପରିବର୍ତ୍ତନ ମୁହାଁ ବହୁତ ଲୋକ ହେଇଛନ୍ତି। ଗୋଟେ ନେଗେଟିଭ୍ ଭୋଟ୍ ବିଜେଡ଼ି ବିରୁଦ୍ଧରେ ତିଆରି ହେଇଛି। ସେଇଟା 24 ବର୍ଷର ଶାସନରେ ରହିବା ଯୋଗୁଁ ଆଣ୍ଟି ଇନକମ୍ବେନ୍ସି ହେଉ ବା ଲୋକମାନଙ୍କର ଯେଉଁଭଳିଆ ଏକ୍ସପେକ୍ଟେସନ୍ ବିଭିନ୍ନ ଜାଗାରେ ଅଛି ସେଇଟା ପୂରଣ ହେଇନାହିଁ, ସେଥିପାଇଁ ଲୋକମାନେ ବି ବିଭିନ୍ନ ଜାଗାରେ କ୍ଷୁବ୍ଧ ହେଇଥାଇ ପାରନ୍ତି। କିଛି ଜାଗାରେ ଭୋଟ ବର୍ଜନ କରିବାର ବି ଆପଣ ଦେଖିଛନ୍ତି, ନିର୍ବାଚନ ସମୟରେ ଅନେକ ଜାଗାରେ ଏଇ ଘଟଣା ଘଟିଛି। ତା ଛଡ଼ା ଏଥର ଗୋଟେ ବଡ଼ ପ୍ରସଙ୍ଗ ହେଇଛି ବିଜେଡି, ଯେଉଁଟା ଦିଲ୍ଲୀପ ବାବୁ କହିଲେ, ଓଡ଼ିଶାର ରାଜ୍ୟ ଦଳ, ତାର ସାଙ୍ଗଠନିକ ଶକ୍ତି ଅଧିକ। ବିଜୁ ଜନତା ଦଳ ନିର୍ବାଚନ ପରିଚାଳନା ଅତି ସିରିୟସଲି ଆଉ ମେଟିକୁଲସଲି କରେ, ସେଇଟା ସତ୍ୟ। କିନ୍ତୁ ଯେତେବେଳେ ଲୋକମାନେ ପରିବର୍ତ୍ତନ ମୁହାଁ ଅଛନ୍ତି, ସେତେବେଳେ ନିର୍ବାଚନ ପରିଚାଳନା ସବୁ ଆପଣଙ୍କ ଫେଭରରେ ଥିଲେ ମଧ୍ୟ ଆପଣ କ୍ଷତି ସହିବାକୁ ପଡ଼େ।
ସାର୍, ମୋର ଏଇଠି
ଏଥର ଗୋଟେ ବଡ଼ ପ୍ରସଙ୍ଗ ଯେଉଁଟାକି ବିଜୁ ଜନତା ଦଳ ବିରୁଦ୍ଧରେ ଯାଇଛି, ଯେଉଁଟାକୁ ଭାରତୀୟ ଜନତା ପାର୍ଟି ଗୋଟେ ରାଜନୈତିକ ମୁଦ୍ଦା କଲା, ସେଇଟା ହେଲା ଓଡ଼ିଆ ଅସ୍ମିତା। ଏଇ ନିର୍ବାଚନରେ ଭି.କେ. ପାଣ୍ଡିଆନ ଜଣେ ପ୍ରସଙ୍ଗ ହେଲେ, ଆଉ ସେଇ ପ୍ରସଙ୍ଗଟା ମୋତେ ଲାଗୁଛି ବିଜେଡିକୁ ବ୍ୟାକଫୁଟକୁ ନେଲା।
ସାର୍, ଆମେ ସେ ପ୍ରସଙ୍ଗକୁ ଯିବା। ମୁଁ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି। ଦିଲ୍ଲୀପ ବାବୁ ବି ଯେଉଁ କଥା କହିଲେ ଯେ ଆରଥରର ବି ବିଭିନ୍ନ ପ୍ରକାରର ସର୍ଭେ କହୁଥିଲା ଯେ 15ରୁ 19 ଜିତୁଛି ଭାରତୀୟ ଜନତା ପାର୍ଟି ଲୋକସଭାରେ, କିଏ 12ରୁ 18 ମଧ୍ୟ ଦେଉଥିଲେ, କିନ୍ତୁ ଆରଥର ଜିତି ଜିତି 8ଟି ଜିତି ପାରିଥିଲା ଭାରତୀୟ ଜନତା ପାର୍ଟି। ଆପଣ ଏଥର କ'ଣ ପାଇଁ ଏତେ କନଫିଡେଣ୍ଟ ଯେ ଏଥର ଗୋଟେ କିଛି ଅଲଗା ହେଇଯିବ? ଆରଥର ବି 120 ପ୍ଲସ୍ର ନାରା ଦେଇଥିଲା ବିଜେପି, 90 ପ୍ଲସ୍ର ନାରା ବି ଦେଇଥିଲା। ଏଥର କ'ଣ ସ୍ପେଶାଲ ଅଛି ବୋଲି ଆପଣ ଭାବୁଛନ୍ତି?
ଏଥର ଆପଣ 2014ର ଆଉ 19 ସାଙ୍ଗେ ଯେତେବେଳେ ତୁଳନା କରିବେ, ବିଜେପି ଗୋଟେ ଲୋକସଭା ଜିତିଥିଲା, ସେଇଟା 8କୁ ବୃଦ୍ଧି ପାଇଲା 2019ରେ। ସେତେବେଳେ 2019ରେ ଆମେ ଅନେକ ଜାଗାରେ ଗୋଟେ ସ୍ପ୍ଲିଟ୍ ଭୋଟ୍ ଦେଖିଥିଲେ, ଯେମିତି ଭୁବନେଶ୍ୱର ଲୋକସଭା କ୍ଷେତ୍ର ହେଉ କି ବରଗଡ଼ ଲୋକସଭା କ୍ଷେତ୍ର ହେଉ, ଯେଉଁଠିକି ପଜିଟିଭ୍ ଭୋଟ୍ ଥିଲା। ନବୀନ ପଟ୍ଟନାୟକଙ୍କୁ ଲୋକ ମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଶାରେ ଦେଖିବାକୁ ଚାହୁଁଥିଲେ, ସେଇଟା ଗୋଟେ ପଜିଟିଭ୍ ଭୋଟ୍ ଥିଲା ନବୀନ ପଟ୍ଟନାୟକଙ୍କ ପାଇଁ। ଆଉ ଦିଲ୍ଲୀରେ ଲୋକ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ଦେଖିବାକୁ ଚାହୁଁଥିଲେ, ସେଇଟା ଗୋଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ପଜିଟିଭ୍ ଭୋଟ୍ ଥିଲା। 1ରୁ 8 ଆସିବା ଗୋଟେ ବଡ଼ ଅଭିବୃଦ୍ଧି। ତାଙ୍କର ଯଦି ଭୋଟ ପ୍ରତିଶତ ଦେଖିବେ ଆପଣ, 38% ଭୋଟ ଲୋକସଭା ନିର୍ବାଚନରେ 2019ରେ ବିଜେପି ପାଇଥିଲା, ତାଠୁ 4-5% ଭୋଟ ଅଧିକ ବିଜେଡ଼ି ପାଇଥିଲା, 42 ଦଶମିକ କେତେ ପାଇଥିଲେ। ସେ ଲାଗି ତାଙ୍କର ଯେଉଁ 18ରୁ 38, ପ୍ରାୟ 16ରୁ 18ରୁ 20-22% ଭୋଟ ତାଙ୍କର ବଢ଼ିଥିଲା। ଅନେକ ଜାଗାରେ ସେମାନେ କ୍ଲୋଜ୍ ଫାଇଟ୍କୁ ଆସିଥିଲେ, ବିଜେପିର ସ୍ଥିତି ସେମିତି ନଥିଲା। କିନ୍ତୁ ବିଧାନସଭାରେ ଯେଉଁ ବ୍ୟବଧାନଟା ଥିଲା ବିଜେଡ଼ି ଓ ବିଜେପି ଭିତରେ ପ୍ରାୟ 16% ଥିଲା। ସେଥିପାଇଁ ଆମେ କହୁଛୁ ବହୁତ ଜାଗାରେ ଲୋକ ବିଜେପିକୁ ଦେଇଛନ୍ତି, କିନ୍ତୁ ବିଜେପିର ସେଭଳିଆ ସାଙ୍ଗଠନିକ ଶକ୍ତି ନଥିଲା ଓଡ଼ିଶାରେ, ବିଜେପିର ପ୍ରାର୍ଥୀ ସେଭଳିଆ ନଥିଲେ। ଏଥର କିନ୍ତୁ ବିଜେପି ଯେଉଁଭଳିଆ ନିର୍ବାଚନ ପରିଚାଳନା କରିଛି, ଖାସ କରି ତାଙ୍କର କେନ୍ଦ୍ରୀୟ ଦଳ, କେନ୍ଦ୍ରୀୟ ନେତାମାନେ ଆସି ଯେଉଁଭଳିଆ ଫୋକସ୍ କରିଛନ୍ତି, ସବୁ ବିଧାନସଭା କ୍ଷେତ୍ର, ସବୁ ଲୋକସଭା କ୍ଷେତ୍ର, ସମ୍ବଳ ବିନିଯୋଗ ଯେଉଁଭଳିଆ କରିଛନ୍ତି, ତା ଛଡ଼ା ଯେଉଁଟା ମୁଁ କହିଲି ମୂଳରୁ ବିଜେଡ଼ି ବିରୁଦ୍ଧରେ ଗୋଟେ ଭୋଟ ବ୍ୟାଙ୍କ ହେଇଛି, ଏଥର ଗୋଟେ ନେଗେଟିଭ ଭୋଟ ହେଇଛି, ସେଇଟାର ଫାଇଦା ବିଜେପି ପାଉଛି।